ପାଣି ପାଇଁ ଲୋକେ ଡହଳବିକଳ ହେଉଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକସ୍ଥିତ ରଜନା ଓ କୁରେଶ୍ୱର ଗ୍ରାମ ପଞ୍ଚାୟତ ଓ ଅନେକ ଗ୍ରାମରେ ପାଣି ପାଇଁ ଡହଳବିକଳ ହେଉଛନ୍ତି।
ଆଜ୍ଞା, ଆମର ଇନ ପାନି ବେଶୀ ଅସୁବିଧା ହଉଛେ। ବର୍ଷା ମାସେ ତ ପାନି ଟିକେ ବି ପାଇ ପାଉଛୁ, ଖରା ମାସେ ଟୋଟାଲ ବି ପାନି ନି ପାଇ ପାରବା। ପାନିର ବେଶୀ ଅସୁବିଧା ହଉଛେ ଆମର। ଏତ୍କି ଜନକେ ଦେଖିଲେ ତ ଆଜ୍ଞା ପାନି ଟିକେ ବି ଭଲ କରି ପାଇ ନି ପାରୁଛୁ। ପିଇବା ଲାଗି, ଖାଇବା ଲାଗି ପାନି ଅସୁବିଧା ହଉଛେ, ସେ ଗାଧୁଆ ପାଧୁଆ ଛାଡ଼।
ଏ ଯେନ୍ ପାଇପ୍ ଲାଗି ସପ୍ଲାଇ ଲାଗିଛେ ଯେ ଏଟା ପାଣି ଆସୁଛେ କି ନାଇଁ ଆସବାର?
ଆଜ୍ଞା, ଦିନେ ଆସିଲେ ଦିନେ ନି ଆସିବାର, କେନ୍ ଦିନ ଦଉଛନ୍ କେନ୍ ଦିନ ଦେବାର ବି ଭଲ କରି ନେଇ ନା।
ତ ଆମର ମାଧ୍ୟମରେ ପ୍ରଶାସନକେ କାଣା ଜଣାବାକୁ ଚାହୁଁଛ?
ଆଜ୍ଞା, ପାନିର ଆମକୁ ଟିକେ ସୁବିଧା କଲେ ଭଲ ହେତା ବୋଲଛୁ, ନଲକୁଆଁ ଗୋଟେ ଦେଲେ ଭଲ ହେତା ବୋଲଛୁ। ଆର୍ ଆଜ୍ଞା, ପାନି ତ ଆସବା ଆସବା ବୋଲି କହୁଛନ୍, ଟାଙ୍କିର ପାନି ଆସବା ବୋଲି କହୁଛନ୍, କେବେ ପାଇପ୍ ପୁତମୁ କେବେ କାଁ କରମୁ ବୋଲଛନ୍। ସେଟା ତ 2 ବରଷ ହେଇଗଲା ଆଜ୍ଞା, କିଛି କହି କହି କରି ବାରମ୍ବାର କହୁଛୁ ବି କିଛି ଶୁଣବାର ବି ନାଇଁ ଆମର କଥାକେ। ସରପଞ୍ଚ ନି ଶୁଣବାର, ମେମ୍ବର ନି ଶୁଣବାର, ସମିତି ମେମ୍ବର କିଏ କିଏ ଶୁଣବାର ନି ଆମର କଥାକେ।
ତ ଇହାଦେ କାଣା ଚାହୁଁଛ?
ଆଜ୍ଞା, ଆମକୁ ପାନି ଲାଗି ଅସୁବିଧା ହଉଛେ ଯେ ଏଟା ନଲକୁଆଁ ଗୋଟେ ଦେଲେ ସୁବିଧା ହେତା ବୋଲିକରି କହୁଛୁ। ଆମେ ସରକାରକେ ଏତ୍କି ପ୍ରାର୍ଥନା କରୁଛୁ।
ଧନ୍ୟବାଦ।
ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ସମୟ। ସମସ୍ତେ ଜୀବନ ଓ ଜୀବିକା ସହ ଜୁଝୁଛନ୍ତି। ଲୋକମାନଙ୍କୁ ଏହି ସମୟରେ ଘରୁ ବାହାରିବା ମନା, କିନ୍ତୁ ଜୀବନ ବା ପ୍ରାଣ ରକ୍ଷା ପାଇଁ ଜଳବୁନ୍ଦା ହିଁ ସାହା ଭରସା। ରାଜ୍ୟ ସରକାର ପ୍ରତି ଗାଁରେ ପାନୀୟ ଜଳର ସୁବିଧା ଥିବା କହି ଡିଣ୍ଡିମ ପିଟୁଛନ୍ତି, ମାତ୍ର ତାହା କେତେ ଦୂର ସତ ଆମେ ଏହି ଘଟଣାରୁ ଜାଣିପାରିବା। ପାଣି ପାଇପ୍ ସଂଯୋଗ ହୋଇଛି, କିନ୍ତୁ କେତେବେଳେ ମାତ୍ର 1 ଘଣ୍ଟା କି ଅଧଘଣ୍ଟା ପାଣି ଯୋଗାଣ ହେଉଛି।
ଗାଁର ଅସୁବିଧା ତ ଥିଲା ଆଗଲି, ଖୁବ୍ ଅସୁବିଧା ଥିଲା ଯେ ସେମାନେ ନଦୀରୁ ପାନି ଆଣିକରି ଖାଉଥିଲେ, ନଳକୁଆଁ କୂଆଁ ସବୁ ସୁବିଧା ଲାଗି। ଆଉ ଏବେ ତ ସପ୍ଲାଇ ପାନି ସବୁଆଡ଼େ ଦିଆ ହଉଛେ। ସେମାନେ ଏବେ ଆନି କରିଛନ୍, ମନା କରିଛନ୍, ସପ୍ଲାଇ ପାନି ମିଳିଲା, ଏବେ ସପ୍ଲାଇ ପାନି ଖାଇକରିନ୍ ବୋଲି ସେମାନେ ଆମର ଭଲ ନାଇଁ ଲାଗେ ବୋଲି ନଦୀ ପାନି ଆଣିକରି ଖୋଜନ୍। ବୋଲେ ଅଧା ଲୋକ ଆନିକରି ଖୋଜନ୍, ଅଧା ସବୁ ତ ସପ୍ଲାଇ ପାନି ଖୋଜନ୍।
ସେମାନଙ୍କୁ ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି, ସେମାନେ ପସନ୍ଦ ଏକା ନାଇଁ କରବାର୍ ନଳକୂପ ପାନି ଖାଇବା ଲାଗି।
ଆଉ କିଛି ଗ୍ରାମବାସୀ କହୁଛନ୍ ଯେ ଉଞ୍ଚା ହେଇଯାଇଛି ଗୋଟେ ସାଇଡ୍ କି ଗୋଟେ ସାଇଡ୍ ଡାଉନ୍ ଅଛି, ଯାହା ପାଣି ସଫିସିଏଣ୍ଟ ବାହାରୁଛେ, ଆଉ ଯେନ୍ ଉଞ୍ଚା ଅଛି ପାଣି ଚଢ଼ି ନି ପାରୁଛେ, ତାର କିଛି ଗୋଟେ ସମାଧାନ କରିବେ ନା?
ହଁ, ହେଟା ତ କରାଯିବା ଯେ ଅଧା ସେମାନେ ଆସିଛନ୍ ଆମର ଠାନ୍କେ ଯେ ପେନ୍ ନେଇ ଅଧା ବାଟ ତ କେତେ ବାଟକେ ତାଙ୍କର ଘର ଘର ବାଟକେ ପାଇପ୍ ନେଇ ଯିବାର ବୋଲି ଆରୁ ସେମାନେ ଡାକିଛନ୍, ସେଟା ସୁବିଧା କରାଯିବା।
ଏ ସମସ୍ୟା ଲାଗି ବିଡ଼ିଓ ସାର୍ ଭେଟିଥିଲେ?
ହଁ, ସେମାନେ ତ ଭେଟିଥିଲେ ଯେ ସେମାନେ ବି କୁହାହେଇଛେ ଯେ ସେମାନେ କର୍ମୁ, ଆମେ କାମ ସେଟା କରିଦେମୁ ବୋଲିକରି ସେମାନେ କହୁଛନ୍।
ଯେନ୍ ପାଣି ଟ୍ୟାଙ୍କର ଠିକା କିଏ ଠିକା ନେଇছে?
ହଁ, ସେଟା ତ ମୋର ନାଁ ଟିକେ ମନେ ନାହିଁ।
ଧନ୍ୟବାଦ।
2 ଦିନ 3 ଦିନକୁ ଥରେ ପାଣି ଯୋଗାଣ ହେଉଛି, ତାହା ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ରଜନା ଗ୍ରାମରେ ସ୍ତ୍ରୀ ଲୋକମାନେ ନଦୀରୁ ଗାତ ଖୋଲି ପାଣି ବ୍ୟବହାର କରୁଛନ୍ତି। ତେଣୁକରି ଠିକ୍ ଭାବେ ପାଣି ଯୋଗାଣ ଓ ନଳକୂପ ଦିଆଗଲେ ସମସ୍ତ ଜନସାଧାରଣର ସମସ୍ୟା ଦୂର ହୋଇପାରିବ ବୋଲି ଗ୍ରାମବାସୀମାନେ ସରକାରଙ୍କ ପାଖରେ ଦାବି ଜଣାଇଛନ୍ତି। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।